ବିହାର ମୁଖ୍ୟମନ୍ତ୍ରୀ ଭାବରେ ସପ୍ତମ ଥର ପାଇଁ ଶପଥ ନେଇଛନ୍ତି ନୀତିଶ କୁମାର। ରାଜଭବନରେ ଆୟୋଜିତ ଶପଥ ସମାରୋହରେ ରାଜ୍ୟପାଳ ଫାଗୁ ଚୌହାନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନୀତିଶ କୁମାରଙ୍କ ସହିତ 14 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଶପଥ ପାଠ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ। ସେପଟେ କଂଗ୍ରେସ ଏବଂ ଆରଜେଡି ନୀତିଶ ସରକାରଙ୍କ ଶପଥ ଗ୍ରହଣ ସମାରୋହକୁ ବର୍ଜନ କରିଥିଲେ।
ଲଗାତାର ଚତୁର୍ଥ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ନୀତିଶ କୁମାର। 69 ବର୍ଷୀୟ ଏହି ରାଜନେତା ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହୋଇ ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି। ବିହାରର ଉପମୁଖ୍ୟମନ୍ତ୍ରୀ ଭାବେ ତାରକିଶୋର ପ୍ରସାଦଙ୍କ ଶପଥ ଗ୍ରହଣ। ଚାରି ଚାରିଥର ବିହାର ବିଧାନସଭାକୁ ନିର୍ବାଚିତ ହୋଇଥିବା ଏହି ନେତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଏବିଭିପି ସହ ଦୀର୍ଘ ବର୍ଷ ଧରି କାମ କରିଥିଲେ। ପ୍ରଥମ ଥର ପାଇଁ ବିହାରର ଉପମୁଖ୍ୟମନ୍ତ୍ରୀ ଭାବେ ଦୁଇ ଜଣ ଶପଥ ନେଇଛନ୍ତି। ରେଣୁ ଦେବୀ ବିହାରର ବେଟିହା ନିର୍ବାଚନ ମଣ୍ଡଳୀରୁ ଚାରିଥର ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ନୀତିଶ ସରକାରରେ ମନ୍ତ୍ରୀ ଭାବେ କାମ କରିଥିବା ରେଣୁ ଦେବୀ ପଛୁଆ ଜାତି ଓ ମହିଳା ବର୍ଗର ହୋଇଥିବାରୁ ତାଙ୍କୁ ଏହି ପଦବୀ ଦିଆଯାଇଥିବା କୁହାଯାଉଛି।
ବିହାର ରାଜଧାନୀ ପାଟନାରେ ଏହି ଶପଥ ଗ୍ରହଣ ଉତ୍ସବରେ ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ହୋଇଥିଲେ। ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ତ ହେଲେ, କିନ୍ତୁ ତାଙ୍କର ରାସ୍ତା ପୂର୍ବ ଭଳି ଆଉ ଏଥର ସହଜ ହୋଇନପାରେ।
ବଡ଼ ଭାଇରୁ ଜେଡିୟୁ ବନିଲା ସାନ ଭାଇ। ନୀତିଶ ମୁଖ୍ୟମନ୍ତ୍ରୀ, କିନ୍ତୁ ବିଜେପି ବଡ଼ ଭାଇ। କୁହାଯାଉଛି ଏଥର ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାରଙ୍କ ରାସ୍ତା ପୂର୍ବ ଭଳି ସହଜ ହୋଇନପାରେ। କାରଣ 43ଟି ଆସନ ପାଇଁ ନୀତିଶଙ୍କ ଜେଡିୟୁ ସାନ ଭାଇ ବନିଯାଇଛି ଏବଂ 74 ଆସନ ପାଇଁ ବିଜେପି ବଡ଼ ଭାଇ ଆସନରେ ବସିଛି। ତେଣୁ ନୀତିଶ ନିଜ ଇଚ୍ଛାରେ ଆଉ ସରକାର ଚଳାଇ ପାରିବେ ନାହିଁ। ଆଉ ତାଙ୍କ ଉପରେ ନଜର ରଖିବେ ଦୁଇ ଉପମୁଖ୍ୟମନ୍ତ୍ରୀ ତାରକିଶୋର ପ୍ରସାଦ ଓ ରେଣୁ ଦେବୀ।
जनता का फैसला है, उसी के अनुरूप फिर से एनडीए की सरकार बनी है। हम लोग मिलकर काम करेंगे, जनता की सेवा करते रहे, जनता की सेवा करते रहेंगे।
ସେପଟେ 75 ଆସନ ପାଇଁ ବିହାରର ସବୁଠାରୁ ବଡ଼ ଦଳ ବନିଥିବା ତେଜସ୍ୱୀ ଯାଦବଙ୍କ ଆରଜେଡି ଓ ମହାଗଠବନ୍ଧନ ଏହି ଶପଥ ଗ୍ରହଣ ଉତ୍ସବକୁ ବୟକଟ୍ କରିଛନ୍ତି। ସେମାନେ କହିଛନ୍ତି ବିହାରର ରାୟ ଏନଡିଏ ସପକ୍ଷରେ ନାହିଁ। Bureau report, Kanak news.